କ୍ରନିକ୍ ଲିଭର ଡିଜିଜ୍ର ବହୁତ କାରଣ ହେଇପାରେ, ଡିଫରେଣ୍ଟ ଡିଫରେଣ୍ଟ କାରଣ। ଇନଫେକ୍ସସ୍ କାରଣ ହେଇପାରେ, ମାଲିଗ୍ନେନ୍ସି ହେଇପାରେ, ଫ୍ୟାଟି ଲିଭର ହେଇପାରେ। ବହୁତ କାରଣରୁ ଲିଭର କ୍ରନିକ୍ ଲିଭର ଡିଜିଜ୍କୁ ପ୍ରୋଗ୍ରେସ୍ କରେ। ଷ୍ଟେଜ୍ ୱାଇଜ୍ ଯାଏ, stage 1, stage 2, stage 3, ଏମିତି ଲାଷ୍ଟ ଷ୍ଟେଜ୍ ଯେଉଁଟା ଆମକୁ କୁହାଯାଏ ସିରୋସିସ୍, ଲିଭର ସିରୋସିସ୍, ଯେଉଁ ଷ୍ଟେଜ୍ରେ ଲିଭର କମ୍ପ୍ଲିଟଲି କାମ କରିବା ବନ୍ଦ କରିଦିଏ। ଯେତେବେଳେ ଲିଭର କମ୍ପ୍ଲିଟଲି କାମ କରିବା ବନ୍ଦ କରିଦିଏ, ଓଭିୟସଲି ପେସେଣ୍ଟର ଡେଥ୍ ହେଇଯିବ। ତ ତା ପୂର୍ବରୁ, କାମ କରିବା ବନ୍ଦ କରିବା ପୂର୍ବରୁ it goes through stages and phases. ତ ସେଇ ସବୁ ଜାଗାରେ ଆମର ଯେଉଁ ସିମ୍ପଟମ୍ ଗୁଡ଼ା ଆସେ, ସେଇ ଜାଗାରେ ପେସେଣ୍ଟ ହିସାବରେ ଆମେ ଡକ୍ଟର ପାଖକୁ ଯାଉ ଟ୍ରିଟମେଣ୍ଟ ନେବା ପାଇଁ, ଡାଇଗ୍ନୋସିସ୍ କରିବା ପାଇଁ, କ'ଣ ପାଇଁ ଲିଭର ଡିଜିଜ୍ ହେଲା, କ'ଣ ତାର କଜେସ୍। ସେଇ ଜାଗାରେ ଆମେ ଯେଉଁ ଟେଷ୍ଟ କରୁ, ସେଥିରେ ଆମେ ତାର କଜ୍ ଗୁଡ଼ା ପାଉ। ନର୍ମାଲି ଆମ ଇଣ୍ଡିଆରେ ମୋଷ୍ଟ କମନ୍ କଜେସ୍ ଭିତରେ ତିନିଟା ଆସେ: ହେପାଟାଇଟିସ୍, ଆଲକୋହଲ ଆଉ ଫ୍ୟାଟି ଲିଭର ଡିଜିଜ୍। ତ ହେପାଟାଇଟିସ୍ ଏଗେନ୍ ହେପାଟାଇଟିସ୍ ବି ହେଇପାରେ, ହେପାଟାଇଟିସ୍ ସି ହେଇପାରେ, ଯେଉଁଥିରେ କି କ୍ରୋନିକ୍ ଲିଭର ଡିଜିଜ୍ ହୁଏ। କିଛି ହେପାଟାଇଟିସ୍ ଅଛି ଯେଉଁଥିରେ ଆକ୍ୟୁଟ୍ ଲିଭର ଫେଲିୟର ହେଇଯାଏ, ଯେତେବେଳେ ହଠାତ୍ ପେସେଣ୍ଟକୁ ଜଣ୍ଡିସ୍ ହେଇଯିବ, ହସ୍ପିଟାଲ ଆସିଲା, ସେଥିରେ ବି ଡେଥ୍ ହେଇଯାଏ। ବଟ୍ ଆମେ ସେ ବିଷୟକୁ ଯାଉନୁ, ଆମେ କ୍ରୋନିକ୍ ଲିଭର ଡିଜିଜ୍କୁ ଯାଉଛୁ, ଯେଉଁଥିରେ ଲିଭର ଧୀରେ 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 ଖରାପ ହେଇକି ସିରୋସିସ୍ ହେଇକି ଡେଥ୍ ହୁଏ। ତ ତାର କେତେଟା ସିମ୍ପଟମ୍ ଯେଉଁଥିରେ ପେସେଣ୍ଟ ଫାଷ୍ଟ ଜାଣିବା ପାଇଁ ପାଇବେ, ସେଇଟା ହେଲା ଫାଷ୍ଟ ହେଲା ଜଣ୍ଡିସ୍, ଦେହ କୁଣ୍ଡେଇ ହେବା। ଜଣ୍ଡିସ୍ ମାନେ ଆଖି ହଳଦିଆ ହେବା, ପରିସ୍ରା ହଳଦିଆ ହେବା, ଆସାଇଟିସ୍ ମାନେ ପେଟରେ ପାଣି ଜମିବା, ଗୋଡ଼ ହାତ ଫୁଲିବା, ଏସବୁ ଗୋଟେ ଗୋଟେ ତାର ଇଣ୍ଡିକେସନ୍ ଯେ କିଛି ନା କିଛି ଗଡ଼ବଡ଼ ଅଛି। ତ ତା ପାଇଁ ଆମେ ଆସୁଛୁ, ପେସେଣ୍ଟ ରୋଗୀ ଆସୁଛନ୍ତି ହସ୍ପିଟାଲକୁ ଡକ୍ଟରଙ୍କର ପରାମର୍ଶ କରିବା ପାଇଁ। ସେତିକି ବେଳେ ଆମେ ଟେଷ୍ଟ କରୁଛୁ। ସବୁଠୁ ମୋଷ୍ଟ କମନ୍ ଆଉ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା ଲିଭର ଫଙ୍କସନ୍ ଟେଷ୍ଟ, LFT ଯାହାକୁ ଆମେ କହୁଛୁ। ସେଇଥିରେ ଆମେ ଜାଣିପାରିବା ଜଣ୍ଡିସ୍ କେତେ ଅଛି, ଲିଭର କେତେ କାମ କରୁଛି। ସେଇଥିରୁ ତାପରେ ଥରେ ଆମେ ଡାଇଗ୍ନୋସ୍ କରିଦେଲୁ ଜଣ୍ଡିସ୍ ଅଛି ବୋଲି, ତାପରେ ଆମେ ନେକ୍ସଟ ଚେକ୍ କରିବା କ'ଣ ପାଇଁ ହେଇଛି। କିଛି ଜଣଙ୍କୁ ହେପାଟାଇଟିସ୍ ବି ହେଇଥାଇପାରେ, କିଛି ଜଣଙ୍କୁ ହେପାଟାଇଟିସ୍ ସି ହେଇଥାଇପାରେ, କିଛି ଜଣଙ୍କୁ ମଦ ପିଇବାର ଯେଉଁ ଅଭ୍ୟାସଟା ଥିବ, ସେ ବହୁତ ଲମ୍ବା ସମୟ ଧରି ମଦ ପିଇକି ଲିଭର ଖରାପ ହେଇଥାଇପାରେ। କିଛି ଜଣଙ୍କୁ ଯେଉଁଟା ଆମେ ଫ୍ୟାଟି ଲିଭର କହୁଛୁ, because of high cholesterol, poor lifestyle, excess fat consumption, fatty liver ହେଇକି ସେଟା ବି ଧୀରେ ଧୀରେ ସିରୋସିସ୍ ଆଡ଼କୁ ଯାଏ। ଥରେ ପେସେଣ୍ଟ ଜଣ୍ଡିସ୍ ଡେଭଲପ୍ କଲା ପରେ ଇନିସିଆଲି ତାର ଟ୍ରିଟମେଣ୍ଟଟା ହୁଏ ମେଡ଼ିସିନ ଦ୍ୱାରା। ଆମେ ତାକୁ ଡିଫରେଣ୍ଟ ରୋଗର କାରଣ ଅନୁଯାୟୀ, ଜଣ୍ଡିସ୍ର କାରଣ ଅନୁଯାୟୀ, ଲିଭର ଫେଲିୟରର କାରଣ ଅନୁଯାୟୀ ସେଇ କାରଣର ଟ୍ରିଟମେଣ୍ଟଟା କରାଯାଏ। ଯେମିତି ଧରାଯାଉ ହେପାଟାଇଟିସ୍ ବି ଆଉ ସି ହେଲା, ତାର ଟ୍ରିଟମେଣ୍ଟ ହେପାଟାଇଟିସ୍ ବି ଆଉ ସିର ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଏ। ଆଲକୋହଲିକ୍ ଲିଭର ଡିଜିଜ୍, ଯଦି ଜଣେ ମଦ ପିଇକି ଲିଭର ଖରାପ ହେଇଛି, ତ ଆଲକୋହଲକୁ ଫାଷ୍ଟ ବନ୍ଦ, କମ୍ପ୍ଲିଟଲି ଷ୍ଟପ୍ କରିକି ତାର ଲିଭରକୁ ଠିକ୍ରେ କରିବା ପାଇଁ ସପୋର୍ଟିଭ୍ ଟ୍ରିଟମେଣ୍ଟ ସବୁ ଦିଆଯାଏ। ଅଲଗା ଅଲଗା ମେଡ଼ିସିନ ଅଛି, ସେଥିରେ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଏ। କମ୍ପ୍ଲିକେସନ୍ ପ୍ରିଭେଣ୍ଟ କରାଯାଏ। ଯେମିତି ଧରାଯାଉ ଲିଭର ଖରାପ ହେଲା, ପେଟରେ ପାଣି ଜମୁଛି, ହାତ ଗୋଡ଼ ଫୁଲୁଛି, ଜଣ୍ଡିସ୍ ଅଧିକା ହେଉଛି, ସେସବୁକୁ କମ୍ କରିବା ପାଇଁ ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଅଛି, ସେ ମେଡ଼ିସିନ ଆମେ ଦେଉ। ଲାଷ୍ଟରେ ଆସିଲା ସବୁ ଟ୍ରିଟମେଣ୍ଟ ଯେତେବେଳେ ହେଲା ପରେ ବି ଏମିତି ନାହିଁ କି ଲିଭର ସବୁଦିନକୁ ଆମେ ନର୍ମାଲ କରି ରଖିପାରିବା। ଧୀରେ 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 ଲିଭରଟା ଅବଭିୟସଲି ଖରାପ ହେଇଯିବ। ଆଉ ଯେତେବେଳେ ଲାଷ୍ଟ ଷ୍ଟେଜ୍ ଆସିଯିବ, ସେତେବେଳକୁ ଆମେ ଆଉ କୌଣସି ମେଡ଼ିସିନ ତା ଦେହରେ କାମ କରିବ ନାହିଁ। ତ ସେଇ କେସ୍ରେ we have to go for transplant, liver transplant. ଯେମିତି ଆପଣମାନେ ଜାଣିଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ଯେତେବେଳେ ବଡ଼ିର ଦୁଇଟାକ କିଡ଼ନୀ କାମ କରିବା କମ୍ପ୍ଲିଟଲି ବନ୍ଦ କରିଦିଏ, ଲାଷ୍ଟ ଅପସନ୍ ହେଲା ଡାୟାଲିସିସ୍ ହେଉଛି। ଡାୟାଲିସିସ୍ ପରେ ଲାଷ୍ଟ ଅପସନ୍ ହେଲା kidney transplant. Dialysis at least କିଡ଼ନୀର ଗୋଟେ ପାର୍ଟ, ଯେଉଁଥିରେ କି ଆମେ ଡାୟାଲିସିସ୍ କରିକି ପେସେଣ୍ଟକୁ ବହୁତ ଦିନ ବଞ୍ଚେଇ କରି ରଖିପାରୁଛୁ। ଡାୟାଲିସିସ୍ଟା କିଡ଼ନୀ ଭଳିଆ, ଆର୍ଟିଫିସିଆଲ କିଡ଼ନୀ ଭଳିଆ କାମ କରୁଛି। କିନ୍ତୁ ଦୁଃଖର ବିଷୟ, ଲିଭର ପାଇଁ ଲିଭର ଡାୟାଲିସିସ୍ ସେମିତି କିଛି ନାହିଁ। ଲିଭର ଥରେ ଖରାପ ହେଲା ମାନେ ତା ପାଇଁ ଯେଉଁ ଲିଭର ଡାୟାଲିସିସ୍, ସେଇଟା ଏବେ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି, କୌଣସି ଜାଗାରେ ସେଇଟା ଆପ୍ରୁଭାଲ୍ ହେଇନି। ତ ଏବେ ଲିଭର କମ୍ପ୍ଲିଟଲି ଖରାପ ହେଲେ ତାର ଗୋଟେ ମାତ୍ର ଟ୍ରିଟମେଣ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ। କେଉଁ ଷ୍ଟେଜ୍ରେ ଜାଣିବା ଯେ କେତେବେଳେ ପେସେଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯିବା ଦରକାର, ସେଇଟା ଆମେ ଯେଉଁ ଡିଫରେଣ୍ଟ ଟେଷ୍ଟ କରୁଛୁ, ଯେଉଁ କହିଲି ଆମେ LFT କରୁଛୁ, RFT କରୁଛୁ, ଗୋଟେ ମେଲ୍ଡ କାଲକୁଲେଟ୍ କରୁଛୁ, ମଡ଼ିଫାଏଡ଼୍ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ର ଗୋଟେ କାଲକୁଲେଟ୍, ମାନେ ତାର ଗୋଟେ ଫର୍ମୁଲା ଅଛି, ସେଥିରେ ଆମେ କାଲକୁଲେଟ୍ କରୁଛୁ। ସେଥିରେ ଆମେ ଜାଣିପାରିବା ଯେ 3 ମାସ ଭିତରେ ଏଇ ପେସେଣ୍ଟର ମୃତ୍ୟୁର ଚାନ୍ସେସ୍ କେତେ। ଆମର ଗୋଟେ ସର୍ଟେନ୍ ଷ୍ଟେଜ୍ ଅଛି, ଯେତେବେଳେ ଆମର 3 ମାସ ମୃତ୍ୟୁ ଷ୍ଟେଜ୍ଟା ଅଧିକା ଆସିଯିବ, ସେତେବେଳକୁ ଆମେ ପେସେଣ୍ଟକୁ ସଜେଷ୍ଟ କରୁ କି ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହୁଅନ୍ତୁ। ଲିଭର ଟ୍ରାନ୍ସପ୍ଲାଣ୍ଟ କାହିଁକିନା ଏଇ ଷ୍ଟେଜ୍ରେ କେତେବେଳେ ବି ପେସେଣ୍ଟଙ୍କର ମୃତ୍ୟୁ ହେଇଯାଇପାରେ, ତେଣୁ ତା ପୂର୍ବରୁ ଆମେ ତାଙ୍କୁ ରେଡ଼ି କରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ତ ଲିଭର ଟ୍ରାନ୍ସପ୍ଲାଣ୍ଟ ଏଗେନ୍, ଲିଭର ଟ୍ରାନ୍ସପ୍ଲାଣ୍ଟ ମାନେ ଜଣେ କିଏ ଲିଭର ଦେବା ଦରକାର। କେଉଁଠୁ ସେ ଲିଭର ଆସିବ? ସେ ଲିଭର ଆଇଦର ଜଣେ ଡେଡ୍, ମାନେ ବ୍ରେନ୍ ଡେଡ୍ ପେସେଣ୍ଟ, ଯେମିତି ଆପଣ ଜାଣିଥିବେ ଅର୍ଗାନ ଡୋନେସନ୍ ଯେଉଁଟା କୁହାଯାଏ, ଧରାଯାଉ ଜଣେ ଆକ୍ସିଡେଣ୍ଟରେ ଜଣଙ୍କର ବ୍ରେନ୍ ଡେଥ୍ ହେଇଯାଇଛି, ତ ସିଏ ଯଦି ଅର୍ଗାନ ଡୋନେଟ୍ କଲେ ତାଙ୍କ ଫ୍ୟାମିଲି ମେମ୍ବର, ସେଥିରୁ ବି ଆସିପାରିବ। ନହେଲେ ଯେମିତି ଜାଣିଛନ୍ତି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଜଣେ କିଏ ଫ୍ୟାମିଲି ରିଲେଟିଭ୍ କିଡ଼ନୀ ଦେଇପାରିବେ, ସେମିତି ଲିଭର କେସ୍ରେ ବି ଏକ୍ଜାକ୍ଟଲି ସେମିତି ଜଣେ କିଏ ଫ୍ୟାମିଲି ମେମ୍ବର ଲିଭର ଦେଇପାରିବେ। ଲିଭର ଦେଇପାରିବେ ମାନେ କିଡ଼ନୀ ଯେମିତି ଗୋଟେ କିଡ଼ନୀ ଦିଅନ୍ତି, ଲିଭରରୁ ସେମିତି ଗୋଟେ ପାର୍ଟ ଅଫ୍ ଲିଭର ଦିଅନ୍ତି। ତ ଯିଏ ଦେବେ ତାଙ୍କର କିଛି ଅସୁବିଧା ହେବନି, ସିଏ କମ୍ପ୍ଲିଟଲି ହେଲ୍ଦି ରହିବେ। ଯେଉଁ ପାର୍ଟଟା ସେ ଦେଲେ, ସେଇ ପାର୍ଟଟା ଯାହାଙ୍କର ଲିଭର ଖରାପ ହେଇଛି ତାଙ୍କ ଦେହରେ ଲଗାଯିବ। ତ ଯେଉଁ ଯିଏ ଦେବେ, ଡୋନର ଯିଏ, ରିଲେଟିଭ୍ ଯିଏ ଦେବେ, ତାଙ୍କର ଥରେ ଆମେ ଲିଭର ନେଲା ପରେ ଲିଭରର ଗୋଟେ ଭଲ ଗୁଣ ହେଲା ଲିଭର ଗ୍ରୋ କରେ। ଲିଭର ଜଷ୍ଟ ଯେମିତି ଆମେ ଗଛରେ ପାଣି ଦେଲେ ତାର ଚେର ଗ୍ରୋ କରିଯାଏ, liver is just like that. Liver ଆମେ ଫାଳେ କାଟିଦେଲେ ବି ସେଇଟା ଏଗେନ୍ ଗ୍ରୋ କରିକି ପୁରା ୱିଦିନ୍ 3 ମନ୍ଥ ସିଏ ଅଲମୋଷ୍ଟ 80% ଗ୍ରୋ କରିଯିବ। ଯାହା ଦେହରେ ଆମେ ଲିଭର ଲଗେଇବା, ଯେଉଁ ଖଣ୍ଡଟେ ନେଇ ଲିଭରଟେ ଯାହା ଦେହରେ ଖରାପ ହେଇଛି ତାକୁ ଲଗେଇବା, ସେଇଟା ବି ତାଙ୍କ ଦେହରେ ଧୀରେ ଧୀରେ ଗ୍ରୋ କରିକି ସିଏ ବି ଧୀରେ ଧୀରେ ବଡ଼ ସାଇଜ୍ ହେଇଯିବ। ତ it's a quite very very safe procedure. ୟାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସହିତ ଯଦି ଆମେ କମ୍ପେୟାର କରିବା, ଏଥିରେ ଆଉ ଗୋଟେ ଭଲ ଜିନିଷ ହେଲା ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପରେ ଇମ୍ୟୁନୋ ସପ୍ରେସନ୍ ଯେଉଁଟା କୁହାଯାଏ, ମାନେ ଯେଉଁଟା ବଡି ରିଜେକ୍ଟ ନ କରୁ ଅର୍ଗାନଟାକୁ ବା ଅଲଗା ଲୋକର ଅର୍ଗାନଟାକୁ, ଲିଭରରେ ସେ ଇମ୍ୟୁନୋ ସପ୍ରେସନ୍ ବହୁତ ହି କମ୍ ଦରକାର ହୁଏ। ତ ଥରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା ଆଉ ଇନିସିଆଲ୍ ଫେଜେସଟା ସର୍ଭାଇଭ୍ କରିଗଲା, ତାପରେ ଲିଭରର ଯେଉଁ ଇମ୍ୟୁନୋ ସପ୍ରେସନ୍ ବହୁତ ହି କମ୍ ଦରକାର ହୁଏ। ରେଜଲ୍ଟ ବହୁତ ଭଲ, ଲୋକ ପୁରା ଅଲମୋଷ୍ଟ ଲାଇକ୍ ନର୍ମାଲ ଲୋକ ସିଏ ବଞ୍ଚିପାରିବ। ଲିଭର ଯେତିକି ଦିନ ଠିକ୍ ରହିବ, ପୁରା କମ୍ପ୍ଲିଟଲି ସେ ନର୍ମାଲ ହିଁ ବଞ୍ଚିବ ଭାବନ୍ତୁ। ମାନେ ଏମିତି କିଛି ନାହିଁ କି ଏଇଟା 5 ବର୍ଷ ଯିବ, 7 ବର୍ଷ ଯିବ, ସେମିତି ନୁହଁ। ନର୍ମାଲି ଯେତିକି ଗୋଟେ ଲୋକ ଯେତିକି ଦିନ ବଞ୍ଚିବା କଥା, ସେତିକି ଦିନ ୟୁଜୁଆଲି ସକ୍ସେସଫୁଲ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ବଞ୍ଚିପାରିବ। ମେନ୍ ଜିନିଷ ହେଲା କ'ଣ ପାଇଁ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ ତା ଉପରେ ଡିପେଣ୍ଡ କରେ। ଧରାଯାଉ ଆମେ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ, ମାନେ ଇନଫେକ୍ସନ୍ ପାଇଁ। ସେଇଟା ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଯାଇକି ମାନେ ବଡ଼ିରେ ସେ ଇନଫେକ୍ସନ୍ଟା ଥାଏ, ଭାଇରାଲ ଇନଫେକ୍ସନ୍ଟା। ତ ଇନ୍ that case ସେଥିରେ ଚାନ୍ସେସ୍ ଥାଏ ଯେ ଆଉଥରେ ଯେଉଁ ଲିଭରଟା ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ସେ ଲିଭରକୁ ବି ସେଇ ହେପାଟାଇଟିସ୍ ଦ୍ୱାରା ଇନଫେକ୍ସନ୍ କରିବ। ବଟ୍ ଆପଣ ଜାଣିଥିବେ, ହେପାଟାଇଟିସ୍ ବି ଆଉ ସିରେ ଏମିତି ନାହିଁ କି ହଠାତ୍ ଲିଭର ଖରାପ ହେଇଯିବ। ସେ ଗୋଟେ ଓଭର ଦି ଷ୍ଟେଜ୍ ଧୀରେ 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 ଖରାପ ହୁଏ। ତ ଏଇ ଯେଉଁ ନୂଆ ଲିଭର ଲାଗିଲା, ସେତେବେଳକୁ ବି ଆମେ ସେଇ ଆଣ୍ଟିଭାଇରାଲ ମେଡ଼ିସିନ ଗୁଡ଼ା ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଏଗେନଷ୍ଟରେ ଦେଉଥିବା, ତାକି ଲିଭର ଏତେ ଜଲ୍ଦି ଖରାପ ହେବ ନାହିଁ। ଆଉ ଯଦି ବି ସେଇଟା ଇନଫେକ୍ଟ ହୁଏ, ଇଟ୍ ମାନେ ଖରାପ ହେବା ପାଇଁ ବହୁତ ଟାଇମ୍, ଲମ୍ବା ଟାଇମ୍ ଲାଗିବ। ଦ୍ୱିତୀୟ କଥା ହେଲା, ଯେମିତି ଆମେ ଧରୁଛୁ ଆଲକୋହଲିକ୍ ସିରୋସିସ୍ ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ, ମଦ ପିଇକି ଜଣଙ୍କର ଲିଭର ଖରାପ ହେଇଯାଇଛି, ଯାହା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଇନ୍ that case ଯଦି ସେ ପେସେଣ୍ଟ ଆଉ ମଦ ପିଉନାହିଁ, ତାହେଲେ ସେ ଲିଭର ଖରାପ ହେବାର କିଛି ସମ୍ଭାବନା ନାହିଁ। ସେ ନର୍ମାଲ ରୋଗୀଙ୍କ, ମାନେ ନର୍ମାଲ ଲୋକଙ୍କ ଭଳିଆ ସିଏ କଣ୍ଟିନ୍ୟୁ କରିବ ଲିଭର, କିଛି ଅସୁବିଧା ହେବନି। ତ କେଉଁ କାରଣ ପାଇଁ, ଧରାଯାଉ ଆମେ କ୍ୟାନ୍ସର ପାଇଁ ବି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଆମର ଲିଭର ହାଇଲାର କୋଲାଞ୍ଜିଓ କାର୍ସିନୋମା କିଛି କ୍ୟାନ୍ସର ଅଛି, ଯେଉଁଥିରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ଯେଉଁ କେମୋଥେରାପି ଯେଉଁଗୁଡ଼ା ଯେମିତି ନେବା କଥା ସେ ସେମିତି ନେବେ, ନେଲେ ସେ ଏଗେନ୍ କ୍ୟାନ୍ସରଟା ରିକରେନ୍ସ ଯେମିତି ନ ହେବ। ଧରାଯାଉ ଫ୍ୟାଟି ଲିଭର ପାଇଁ, ଫ୍ୟାଟି ଲିଭରରେ ସିରୋସିସ୍ ହେଇକି, NAFLD ହେଇକି ଯେଉଁଟା ସିରୋସିସ୍ ହେଇକି ଯାଇଛି। ତ in that case fatty ଲିଭର କାରଣ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ପ୍ରବଳ ବ୍ୟାଡ୍ ମାନେ ଫୁଡ଼୍ ହ୍ୟାବିଟ୍। ତ ସେଇଗୁଡ଼ାକୁ ଆମେ ଯଦି ପ୍ରିଭେଣ୍ଟ କରିବା, ଆମେ ରେଗୁଲାର ଏକ୍ସରସାଇଜ୍ କରିବା, ପ୍ରପର୍ ହେଲ୍ଦି ଫୁଡ଼୍ ଖାଇବା, ତାହେଲେ ଯେଉଁ ନୂଆ ଲିଭରଟା ଟ୍ରାନ୍ସପ୍ଲାଣ୍ଟ ହେଲା, ସେଇଟା ସେମିତି ନର୍ମାଲ ଲୋକଙ୍କ ଭଳିଆ ହିଁ ଫଙ୍କସନ୍ କରିବ, ସେଇଟା ଏତେ ଜଲ୍ଦି ଖରାପ ହେବ ନାହିଁ। ଆଉ ଗୋଟେ କାରଣ ଯେଉଁଟା ଆମେ କୁହାଯାଏ କ୍ରିପ୍ଟୋଜେନିକ୍ ଲିଭର ଡିଜିଜ୍, ଯେଉଁଥିରେ କି ମାନେ ଜେନେଟିକ୍ କାରଣରୁ ଲିଭରଟା ଖରାପ ହୁଏ। In that case also liver will function as a normal liver, କାହିଁକିନା ସେ ଲିଭରରେ ସେ ପ୍ରୋବ୍ଲେମଟା ନାହିଁ। ତ ସେ ଲିଭରଟା ଏତେ ଜଲ୍ଦି ଖରାପ ହୁଏ ନାହିଁ। ଏଟା ଆଡଲ୍ଟରେ। ପେଡ଼ିଆଟ୍ରିକ୍ରେ ପିଲାମାନଙ୍କର ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାହେଉଛି ବହୁତ ଗୁଡ଼ା କାରଣ ପାଇଁ, ଯେମିତି ବିଲିଆରି ଆଟ୍ରେସିଆ ହଉ, ସ୍କ୍ଲେରୋଜିଂ କୋଲାଞ୍ଜାଇଟିସ୍ ହଉ, ବହୁତ ଗୁଡ଼ା ଯେଉଁଥିରେ ଆମର ପିତ୍ତ ନଳୀ, ବାଇଲ୍ ଡକ୍ଟର ଡିଜିଜ୍ ହେଇକି ଲିଭର ଭିତରର ବାଇଲ୍ ଡକ୍ଟ ଗୁଡ଼ା ନଷ୍ଟ ହେଇଯାଇଥାଏ, ମେଟାବଲିକ୍ ଡିଜିଜ୍ ଗୁଡ଼ା ପାଇଁ ଲିଭର ନଷ୍ଟ ହେଇଯାଇଥାଏ। ସେସବୁ କାରଣରେ ବି ଯେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ, ସେ ପିଲାଟେ ନର୍ମାଲ ଲୋକଙ୍କ ଭଳିଆ ହିଁ ବଢ଼ିବ। ସେ ଯେଉଁ ନୂଆ ଲିଭର ଯେଉଁଟା ଆସିଲା, ସେଥିରେ ଆଉ ସେ ପ୍ରୋବ୍ଲେମ୍ ଗୁଡ଼ା ଦେଖାଯାଏ ନାହିଁ। ତ ସେଥିରେ ନର୍ମାଲ ଲୋକ, ପିଲାଟେ ଯେତେବେଳେ ବଡ଼ ହେବ, ସେ ନର୍ମାଲ ଲାଇଫ୍ ହିଁ ମେଣ୍ଟେନ୍ କରିପାରିବ। ଆମର ବହୁତ ଏକ୍ଜାମ୍ପଲ୍ ଅଛି, ଛୋଟ ପିଲାଙ୍କ ଦେହରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇକି ସେମାନେ ଆଜି ଡକ୍ଟର ହେଇକି ଅନ୍ୟ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାରୁ ବହୁତ ଇଣ୍ଡିଆରେ ହିଁ ବହୁତ ଏକ୍ଜାମ୍ପଲ୍ ଅଛି। ଯେକୌଣସି ଗୋଟେ ବଡ଼ ଅପରେସନ୍ ପରେ ବଡ଼ିକୁ ତ ରିକଭର ହେବା ପାଇଁ ଟାଇମ୍ ଲାଗିବ ନା। ସୋ 3 ଟୁ 6 ମନ୍ଥ ଆମକୁ ଲିମିଟେଡ୍ କଣ୍ଟ୍ରୋଲ୍ଡ ଏନଭାୟରମେଣ୍ଟରେ ରହିବା ପାଇଁ ପଡ଼ିବ। ଯେଉଁ ଇନିସିଆଲି କହିଲି ଇମ୍ୟୁନୋ ସପ୍ରେସନ୍, ଯେଉଁ ଫାଷ୍ଟ 6 ମାସ, ଗୋଟେ ବର୍ଷ ଯାଏଁ ଆମକୁ ଯେଉଁ ଟାଇମ୍ରେ ଆମର ଇମ୍ୟୁନୋ ସପ୍ରେସନ୍ ଚାଲିବ, ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ରହିବ। ତ ତ ସେଇ ଟାଇମ୍କୁ ଆମକୁ ପ୍ରପର୍ ଏନଭାରମେଣ୍ଟରେ ଜଗି ରଖି ଚଳିବା ପାଇଁ ପଡ଼ିବ। ବଟ୍ ଧୀରେ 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 ଯେତେ ସେଗୁଡ଼ା ବନ୍ଦ ହେଇଯିବ, ସେତେବେଳେ ଗୋଟେ ନର୍ମାଲ ଲୋକଙ୍କ ଭଳିଆ ସେ ନର୍ମାଲ କାମ କରିପାରିବ, ନର୍ମାଲ ମାର୍କେଟ ଯାଇପାରିବ, day to day life normal ଲୋକଙ୍କ ଭଳିଆ ହିଁ ରହିବ, କିଛି ଗୋଟେ ସ୍ପେସିଫିକ୍ ରହିବନି। ବଟ୍ ଇନିସିଆଲ ପିରିୟଡ଼ରେ ଅପରେସନ୍ ପରେ ଆମକୁ ଟିକେ ଜଗିକି ଚଳିବା ପାଇଁ ପଡ଼ିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।